ବୀରଧନଞ୍ଜୟପୁର ଗାଁ ମୁହଁରେ ନିର୍ମିତ ବୁଦ୍ଧ ପାର୍କ ନାମରେ ନାମିତ ଶିଶୁ ଉଦ୍ୟାନ, ଯାହାର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଏହି ପାର୍କରେ ଥିବା ଦୋଳି ଛିଣ୍ଡିଯାଇ ଲଟକି ହୋଇ ରହିଛି। ଏଭଳିକି ବିଭିନ୍ନ ପ୍ରାଣୀଙ୍କ ମୂର୍ତ୍ତି ଗୁଡ଼ିକ ଭାଙ୍ଗିରୁଜି ଯିବା ଫଳରେ ସରୀସୃପଙ୍କ ଆବାସ ସ୍ଥଳୀ ପାଲଟିଛି। ଛୋଟ ପିଲାମାନେ ପାର୍କକୁ ଆସିଲେ ଏକ ଖସଡା ସାହାଯ୍ୟରେ ଖେଳିବାକୁ ଅତି ଭଲ ପାଉଥିବା ବେଳେ ସେହି ଖସଡା ନଷ୍ଟ ହେଲାଣି, ଯାହାଫଳରେ ପିଲାମାନେ ଖସଡାରେ ଖସିବା ସମୟରେ ପିଲାମାନଙ୍କର ପଛପଟ ଖଣ୍ଡିଆ ମଧ୍ୟ ହୋଇଯାଉଥିବା ଶୁଣିବାକୁ ମିଳୁଛି। ଏପରିକି ବତୀ ଖୁଣ୍ଟ ଅଛି, କିନ୍ତୁ ବତୀ ଜଳୁନି। ୱାଟର ସ୍କ୍ରିପଲିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ତାହା ଗାଈଗୋରୁଙ୍କ ଚାରଣ ଭୂମି ପାଲଟିବାରେ ଲାଗିଛି, ଯାହାଫଳରେ ଚଳିତ ବର୍ଷର ଗ୍ରୀଷ୍ମ ଅବକାଶ ରହିଥିଲେ ସୁଦ୍ଧା ପିଲାମାନେ ପାର୍କ ଏବଂ ଖେଳର ମଜା ଉଠାଇ ପାରୁନାହାନ୍ତି। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ହେଲା ଅବ୍ୟବସ୍ଥିତ ଏବଂ ଅସୁରକ୍ଷିତ ଅବସ୍ଥାରେ ରହିଥିବା ଏହି ପାର୍କକୁ କେହି ଜାଣିବା ଶୁଣିବା ଲୋକ କିମ୍ବା ପିଲା ଜନ୍ତୁଜନ୍ତା ଭୟରେ ପ୍ରବେଶ କରିବାକୁ ଉଚିତ ମଣୁନାହାନ୍ତି। ଉକ୍ତ ପାର୍କର ପୁନରୁଦ୍ଧାର ନିମନ୍ତେ ଏନ୍ଏସି ପ୍ରଶାସନଙ୍କ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।